ଗତ 14 ତାରିଖରେ ଢ଼ିଙ୍କିଆ ମୌଜାରେ ଯେଉଁ ପୋଲିସର ଦମନଲୀଳା ଘଟିଗଲା, ଯାହାକୁ ପୋଲିସ ମୃଦୁ ଲାଠିଚାଳନା ବୋଲି କହୁଛି, ତାଇ ବାଣୀକ୍ଷେତ୍ର ଜଗତସିଂହପୁରର ପ୍ରତ୍ୟେକ ମଣିଷର ହୃଦୟ, ଯେଉଁମାନଙ୍କର ହୃଦୟ ଅଛି, ସମସ୍ତଙ୍କୁ ବ୍ୟଥିତ କରିଛି। ସେ ଘଟଣା ଘଟିଗଲା ପରେ ମଧ୍ୟ ମାନବିକତା ସମ୍ପୂର୍ଣ୍ଣ ଲୋପ ପାଇ ଯାଏ ନାହିଁ। ସେଠିକାର ଆଜି ପର୍ଯ୍ୟନ୍ତ ଯେଉଁ ପରିସ୍ଥିତି ଅଛି, ଲୋକମାନେ ଯେଉଁ ଗାଁ ଛାଡ଼ିକିରି ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ରେ ମିଳିପାରୁନି, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମଧ୍ୟ ସେମାନେ ଠିକ୍ରେ ପାଇପାରୁନାହାନ୍ତି, ମାନବିକତାର ପ୍ରଶ୍ନ ଉଠେଇଛି। ତେଣୁ ଜଗତସିଂହପୁର ଜିଲ୍ଲା ଆମର ସାରା ରାଜ୍ୟରେ ଅନ୍ୟ ଜିଲ୍ଲା ତୁଳନାରେ ଅଗ୍ରରେ ଅଛି, ଶିକ୍ଷା କ୍ଷେତ୍ରରେ, ସଚେତନତା କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆମେ କରି କହିବାକୁ ଚାହୁଁଛୁ ଯେ ବାଣୀ କ୍ଷେତ୍ରରେ ମଣିଷର ମାନବିକତା ମରିନି, ବାଣୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନ୍ତ ହୋଇନାହିଁ। ଏକ ସମୟ ସୃଷ୍ଟି କରିଛି 14 ତାରିଖର ଘଟଣା ବିଚାର କରିବାକୁ, ଜାଗ୍ରତ ହେବାକୁ, ମଣିଷ ଭାବରେ ମଣିଷକୁ ଭଲ ପାଇବା ପାଇଁ, ବାଣୀ କ୍ଷେତ୍ରକୁ ଭଲ ପାଇବା ପାଇଁ, ଭାଇଚାରାରେ ବଞ୍ଚିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଜିଲ୍ଲାର ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ, ଦଳ ସବୁ ନିର୍ବିଶେଷରେ ଯେଉଁମାନେ ସାମାନ୍ୟତମ ମଣିଷକୁ ଭଲ ପାଇବାର ହୃଦୟ ରଖିଛନ୍ତି, ଯେ ଏ ଘଟଣାକୁ ନେଇ ଏକ ସିଭିଲ ସୋସାଇଟି ଗଠନ କରାଯାଉ, ଗଠନ ହେଉ, ଆଲୋଚନା ହେଉ ଏବଂ ଶିଳ୍ପ ତା ବାଟରେ ହେଉ, ମାନବିକତା ତା ବାଟରେ ବଞ୍ଚୁ, ଆମ ଭିତରେ ଭାଇଚାରା ଯେମିତି ଆଗରୁ ଥିଲା ସେମିତି ବଜାଇ ରହୁ। ଏ ହେଉଛି ଆପଣମାନଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀ କରି ଏଠି ଡାକିବାର ଉଦ୍ଦେଶ୍ୟ।